ନମସ୍କାର, ମୁଁ ଅଭିନେତା ଲିକୁନ ଚୌଧୁରୀ। ଓଡ଼ିଆ ସାହିତ୍ୟ ସହିତ ମୋର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଅନେକ ସମ୍ପର୍କ ରହିଛି। ପିଲାବେଳରୁ ମୋତେ ବହି ପଢ଼ିବାକୁ ବହୁତ ଭଲ ଲାଗେ। ମୁଁ ଅନେକ ପ୍ରକାର କାବ୍ୟ, କବିତା, ଗଳ୍ପ, ଉପନ୍ୟାସ ଏସବୁ ପ୍ରକାର ମୁଁ ବହି ପଢ଼ିଛି ଆଉ ନିଜେ ମଧ୍ୟ ଅନେକ ପ୍ରକାର ରିସର୍ଚ୍ଚ କରିଛି। ରିସର୍ଚ୍ଚ କରି ମୁଁ ଗୋଟେ ବହି ଲେଖିଛି, ଯାହାର ନାଁ ଲାଇଫ୍ ରନିଂ ଅଣ୍ଡର ମାର୍କି, ତମ୍ବୁ ତଳେ ଚାଲିଛି ଜୀବନ। ଏଇଟା ଓଡ଼ିଆ ଯାତ୍ରା ନାଟକ ଇତିହାସକୁ ମୁଁ ପଢ଼ି, ରିସର୍ଚ୍ଚ କରି ତା ଉପରେ ଏ ବହିଟା ଲେଖିଛି। ଓଡ଼ିଆ ଯାତ୍ରା ଥିଏଟର ବା ଓଡ଼ିଆ ଯାତ୍ରା ନାଟକର ଅଭିନେତା, ଅଭିନେତ୍ରୀ, କର୍ମକର୍ତ୍ତା କେମିତି କେତେ ପରିଶ୍ରମ କରି, କେତେ ଷ୍ଟ୍ରଗଲ୍ କରି, କେତେ କଷ୍ଟ ସହି, ରାତି ରାତି ଅନିଦ୍ରା ହେଇ ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତି, ତାଙ୍କ ଜୀବନଶୈଳୀ, ଏସବୁ ମୁଁ ଏ ବହିରେ ସ୍ଥାନ ଦେଇଛି। ତା ସହିତ ଯାତ୍ରା ନାଟକକୁ ବଞ୍ଚେଇ ରଖିବାର ଯେଉଁମାନେ ପ୍ରୟାସ କରିଛନ୍ତି, ଯେଉଁମାନଙ୍କର ଅବଦାନ ରହିଛି, ସେମାନଙ୍କ ମଧ୍ୟରୁ ଯାତ୍ରା ସନ୍ନ୍ୟାସୀ ପାଇଥିବା ଉପାଧି ଶ୍ରୀଯୁକ୍ତ ଫକୀର ମୋହନ ସାହାଣୀ, ତାଙ୍କର ଲାଇଫ୍ ସ୍କେଚ୍ ବା ଜୀବନୀ ମୁଁ ଏଥିରେ ସ୍ଥାନ ଦେଇଛି। ସିଏ କେତେ ଷ୍ଟ୍ରଗଲ୍ କରି ଯାତ୍ରା ନାଟକ କରୁଥିଲେ, ଯାତ୍ରା ନାଟକ କଳାକାର ଏବଂ ଯାତ୍ରା ମଞ୍ଚକୁ ବଞ୍ଚେଇବା ପାଇଁ କେତେ ପ୍ରଚେଷ୍ଟା କରୁଥିଲେ, ତା ସହିତ ଓଡ଼ିଶା ଏବଂ ଓଡ଼ିଶା ବାହାରେ ନାଟ୍ୟ ପ୍ରଦର୍ଶନ କ୍ଷେତ୍ରରେ ତାଙ୍କର କେତେ ଭୂମିକା ରହିଥିଲା, ନାଟକରେ ତାଙ୍କର ଅବଦାନ ସବୁ କ'ଣ ରହିଥିଲା, ସେ ଗୋଟେ ନାଟକରେ ପ୍ରଥମ କରିକି ସଫାରି ନୃତ୍ୟ ଗୋଟେ ଇଣ୍ଟରପ୍ରିଟେସନ୍ କରିଥିଲେ, ତାଙ୍କର ଯାହା ସବୁ ଅବଦାନ ରହିଥିଲା, ଏଇ ବହିରେ ମୁଁ ସେସବୁକୁ ସ୍ଥାନ ଦେଇଛି। ତା ସହିତ ମୁଁ ଅନେକ ଲେଖକ ଲେଖିକାଙ୍କର କବିତା, ଗଳ୍ପ, ନାଟକ, ଉପନ୍ୟାସ ପଢ଼ିଛି। ସେଥିମଧ୍ୟରୁ ପ୍ରତିଭା ରାୟଙ୍କର ଯାଜ୍ଞସେନୀ, ଶିଳାପଦ୍ମ, ଆଦିଭୂମି, ମେଘମେଦୁର, ବିଭୂତି ପଟ୍ଟନାୟକଙ୍କର ପ୍ରେମିକା, ନାୟିକାର ନାଁ ଶ୍ରାବଣୀ, ଅଦିନ ବର୍ଷା, ମନୋଜ ଦାସଙ୍କର ଗୋଧୂଳିର ବାଘ, ଆକାଶର ଇଶାରା, ବସନ୍ତ କୁମାରୀ ପଟ୍ଟନାୟକଙ୍କର ଅମଡ଼ା ବାଟ, ଗୋପୀନାଥ ମହାନ୍ତିଙ୍କର ପରଜା, ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା, ଧର୍ମାବତାର, ଫକୀର ମୋହନ ସେନାପତିଙ୍କର ଛଅ ମାଣ ଆଠ ଗୁଣ୍ଠ ପ୍ରାୟଶ୍ଚିତ, ଏମିତି ଅନେକ କବିତା, ଗଳ୍ପ, ଉପନ୍ୟାସ ପଢ଼ିଛି। ସେଥିରୁ ଅନେକ କଥା ଶିଖିଛି। ଶବ୍ଦ ସହିତ ମୋର ପରିଚୟ ହେଇଛି। ମୁଁ ଯେତେବେଳେ ଓଡ଼ିଆ ସାହିତ୍ୟ ପଢ଼େ, ମୋ ମାତୃଭୂମି, ମୋ ମାତୃଭାଷା କେତେ ମହାନ ବୋଲି ମୁଁ ସେତେବେଳେ ଜାଣେ। ତା ସହିତ ମୁଁ ସେଥିରେ ଇନ୍ସପାୟାର ହେଇକି ଅନେକ କବିତା ବି ଲେଖିଛି। ଏଇ ଲାଷ୍ଟ ବର୍ଷ ମୁଁ ଫନି ଉପରେ ଗୋଟେ କବିତା ଲେଖିଥିଲି, ସମସ୍ତଙ୍କୁ ଭଲ ଲାଗିଥିଲା। ତା ସହିତ ମୁଁ ଗୋଟେ ଗଳ୍ପ ବହି ଲେଖିଛି, ଯାହାର ନାଁ ଶ୍ୱେତ ରାତ୍ରିର ମାୟାଜାଲ। ଶ୍ୱେତ ରାତ୍ରି ମାନେ ଜହ୍ନ ରାତି। ଜହ୍ନ ରାତିର ମାୟାଜାଲ କ'ଣ? ପୃଥିବୀ ପୃଷ୍ଠରେ ଯେତେବେଳେ ସବୁ ମଣିଷ ଜାତି ଶୋଇଯାଆନ୍ତି, ସେତେବେଳେ ଅନେକ ଯେଉଁ ଜୀବ ରହିଛନ୍ତି, ସବୁ ଅନ୍ୟ ଜୀବମାନଙ୍କର କର୍ମ କ'ଣ, ତାଙ୍କର ଆକ୍ଟିଭିଟିଜ୍ କ'ଣ, ସେସବୁ ରାତିର କାନଭାସ୍ କ'ଣ, ସେ ସବୁକୁ ମୋ ଗଳ୍ପ ଶ୍ୱେତ ରାତ୍ରିର ମାୟାଜାଲରେ ମୁଁ ସ୍ଥାନ ଦେଇଛି। ମୋର ବ୍ୟସ୍ତବହୁଳ ଜୀବନ ଭିତରୁ ମୁଁ ସବୁବେଳେ ସମୟ ବାହାର କରେ ବହି ପଢ଼ିବା ପାଇଁ। ଏଇ ନିକଟ ଅତୀତରେ ମୁଁ ଏଇ ବହିଟି ପଢ଼ିଛି, ଯାହାର ନାଁ ଶାସ୍ତି। କାହ୍ନୁଚରଣ ମହାନ୍ତିଙ୍କର ଏ ଲେଖା ଶାସ୍ତି। ପ୍ରଥମ ସଂସ୍କରଣ ହେଇଥିଲା 1946 ମସିହାରେ ଆଉ ଦ୍ୱିତୀୟ ସଂସ୍କରଣ ହେଇଥିଲା 2019 ମସିହାରେ। ଏଇଟା ଓଡ଼ିଆ ସାହିତ୍ୟର ଗୋଟେ କ୍ଲାସିକ୍। ଯେତେବେଳେ ଏ ବହିକି ପଢ଼ିବେ, ଆପଣଙ୍କୁ ନିଜର ଏବଂ ନିଜ ଗାଁ ମାଟିର କଥା ନିଶ୍ଚୟ ମନେ ପଡ଼ିବ। ଏ ବହି ରେ ଏମିତି ଦର୍ଶାଯାଇଛି, ସବୁ ଚରିତ୍ରମାନଙ୍କୁ ଲେଖକ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି। ପ୍ରତ୍ୟେକ ଚରିତ୍ରର ଚାରିତ୍ରିକ ଆଭିମୁଖ୍ୟ ଏବଂ ତାର ରଙ୍ଗରୂପ ସବୁ ବଖାଣିଛନ୍ତି। ସେ ଦର୍ଶାଇଛନ୍ତି ଯେ ଆମେ ଅନେକ ସମୟରେ ଭୁଲ କରିନଥାଉ, କିନ୍ତୁ ତା ପାଇଁ ଶାସ୍ତି ଆମକୁ ମିଳେ। ଅନ୍ୟର ଭୁଲ, ଅନ୍ୟର ଦୋଷ ପାଇଁ ଆମକୁ ମଧ୍ୟ ଶାସ୍ତି ମିଳେ। ଏ ଦୁନିଆରେ ଆମେ ଯେତେବେଳେ ଆମ କର୍ମ କରୁ, ଆମ ନଜରରେ କେଉଁଟା ଠିକ୍, ସେଇଟା ଦୁନିଆ ନଜରରେ ହୁଏତ ଭୁଲ ହେଇପାରେ। ଦୁନିଆ ନଜରରେ ଯେଉଁଟା ଠିକ୍, ହୁଏତ ଆମ ନଜରରେ ଭୁଲ ହେଇପାରେ। ଏଇ ଭୁଲ ଠିକ୍ର ହିସାବ ଆମ ପାଖରେ ନଥାଏ, କିନ୍ତୁ ଶାସ୍ତି ଆମକୁ ଭୋଗ କରିବାକୁ ପଡ଼େ। ସେମିତି ଏ କାହାଣୀ ମାଧ୍ୟମରେ ଲେଖକ ଦର୍ଶାଇଛନ୍ତି, ସନିଆ ଯିଏ ଏଇ କାହାଣୀର ନାୟକ, ସିଏ ବିନା ଭୁଲରେ ସିଏ କଇଁକୁ ସ୍ଥାନ ଦେଇଥିଲା ତା ଘରେ। ସେ ଦୁନିଆ ଆଖିରେ ଭୁଲ ଥିଲା। ଧୋବି ସନିଆକୁ ବହୁତ ସାହାଯ୍ୟ କରିଥିଲା, କିନ୍ତୁ ସେ ତା ପାଖକୁ ଫେରି ଆସିପାରିନଥିଲା, କାରଣ ଆମର ସମାଜର ସଂସ୍କାର ପରମ୍ପରାକୁ ସେ ଭାଙ୍ଗି ପାରିନଥିଲା। ସିଏ ବାଲ୍ୟ ବିଧବା ହେଇଥିଲା। ବାଲ୍ୟ ବିଧବା ହେଇ ସେ ଶାସ୍ତି ଭୋଗ କରିଥିଲା। ଆଉ ସନିଆ ଦୁର୍ଭିକ୍ଷରେ ନିଜ ଜୀବନକୁ ବଞ୍ଚାଇବାକୁ ଗାଁ ଛାଡ଼ିଥିଲା, ତାର ଶାସ୍ତି ସିଏ ପାଇଥିଲା। ଏସବୁ ଶେଷରେ ଧୋବିର ବାପା ଆଉ ଗାଁର ଯେଉଁମାନେ ମୁଖ୍ୟ ପୁରୋଧା ରହିଛନ୍ତି, ଯେଉଁ ପୁରୋହିତ, ଯେଉଁ ମୁରବୀମାନେ ରହିଛନ୍ତି, ଯେଉଁମାନେ ଧର୍ମ, ପରମ୍ପରା, ସଂସ୍କୃତିକୁ ଆଦି କାଳରୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଅନ୍ୟକୁ ଶାସ୍ତି ଦେବାକୁ ଚେଷ୍ଟା କରୁଛନ୍ତି। ସନିଆକୁ ଶାସ୍ତି ଦେବାକୁ ସେମିତି ଚେଷ୍ଟା କରୁଛନ୍ତି, କିନ୍ତୁ ଶେଷରେ ସେ ସନିଆକୁ ଶାସ୍ତି ଦେଇପାରିନାହାନ୍ତି। ସନିଆ ତାର ବଡ଼ପଣ, ମଣିଷ ପଣିଆ, ସ୍ୱାଭିମାନର ଟେକ ରଖି ସେ ଘରଦ୍ୱାର ଧୋବିର ଧନ ସମ୍ପତ୍ତିରେ ହେଇଥିଲା ବୋଲି ଲେଖି ସେ ଘର ଛାଡ଼ି ଚାଲିଯାଇଛି। ଆଉ ଧୋବି ତାର ଯିବାରେ ଦୁଃଖ ପ୍ରକାଶ କରିଛି, ଅପେକ୍ଷା କରିଛି ତାକୁ ପାଇବା ପାଇଁ, କିନ୍ତୁ ପାଇପାରିନାହିଁ। ଆଉ କଇଁ ଯିଏ ନିଜ ବାପା ମୁହଁରେ ଦାନା ଦେବା ପାଇଁ ଅନ୍ୟ ଛାତିରେ ମୁଣ୍ଡ ରଖିଛି, ଦେହ ବିକ୍ରି କରିଛି, ସେ ସମାଜର କଳଙ୍କିନୀ ବୋଲି ପ୍ରମାଣିତ ହେଇଛି। ତାହେଲେ ଆପଣମାନେ କୁହନ୍ତୁ, ଏଠି ଚରିତ୍ର କିଏ ଠିକ୍ କରୁଛି ଆଉ କିଏ ଭୁଲ କରୁଛି? କିନ୍ତୁ ଏଠି ସମସ୍ତେ ଶାସ୍ତି ପାଇଛନ୍ତି। ନିଜର ପରିବେଶ ପରିସ୍ଥିତି ଅନୁସାରେ ଯାହା ଭୁଲ ଠିକ୍ ହେଇଛି, ତାର ଶାସ୍ତି ପାଇଛନ୍ତି। ତେଣୁ ମୁଁ ଏତିକି କହିବି, ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଏ ବହି ପଢ଼ିବେ, ନିଶ୍ଚୟ ଆପଣଙ୍କୁ ଏ ବହି ନିଶ୍ଚୟ ଭଲ ଲାଗିବ, ଆପଣଙ୍କୁ ହୃଦୟସ୍ପର୍ଶୀ ହେବ। ଏ ବହି ପଢ଼ିବା ଦ୍ୱାରା ଆପଣଙ୍କର ଗାଁର ଯେଉଁ କାନଭାସ୍ ରହିଛି, ଗାଁର ଯେଉଁ ଚିତ୍ର ରହିଛି, ସେ ସବୁ ଦୃଶ୍ୟମାନ ହେବ। ଲେଖକ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି ଗାଁର ମନ୍ଦିର, ପୋଖରୀ, ଝାଟିମାଟି ଘର, ବିଲ, ଏସବୁ ସବୁ ଏଥିରେ ବର୍ଣ୍ଣନା କରାଯାଇଛି। ମୋତେ ଏଇ ବହିଟି ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ବହି ନିଶ୍ଚୟ ଭଲ ଲାଗିବ।